ଆଜିର ଖବର।
ଆରବ ସାଗରରେ ଡ୍ରୋନ୍ ଷ୍ଟ୍ରାଇକ୍। ଭାରତୀୟ ନୌସେନା ଓ କୋଷ୍ଟଗାର୍ଡର ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣ। 20 ଭାରତୀୟଙ୍କ ସହ ସବୁ କ୍ର୍ୟୁ ମେମ୍ବର ସୁରକ୍ଷିତ। ସାଉଦି ଆରବରୁ ମ୍ୟାଙ୍ଗାଲୋର ଆସୁଥିଲା ଜାହାଜ। ଡ୍ରୋନ୍ ହମଲା ପଛରେ କିଏ, ତନାଘନା ତଦନ୍ତ ଆରମ୍ଭ। 2024 ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ଦଳର ରଣନୀତି। ମହିମା ସାଧୁଙ୍କ ଆଶୀର୍ବାଦ ସହ ଷଷ୍ଠ ପାଳି ଯାତ୍ରା ଆରମ୍ଭ କଲେ ନବୀନ। ପ୍ରତିଷ୍ଠା ଦିବସରେ କି ଗୁରୁମନ୍ତ୍ର ଦେବେ ତା ଉପରେ ନଜର। ଗୋଟେ ଓଡ଼ିଶାରେ 1 କୋଟି ଘରେ ମୋଦିଙ୍କ ବିକାଶ ବାର୍ତ୍ତା ପହଞ୍ଚାଇବାକୁ ବିଜେପିର ଲକ୍ଷ୍ୟ। ତେଣୁ ରାଜ୍ୟ କଂଗ୍ରେସରେ ଘର ୱାପସି, ଦଳକୁ ଫେରିବେ ପୁରୁଖା ନେତା। ଚର୍ଚ୍ଚାରେ ହେଭିୱେଟ୍ ଗିରିଧର ଗମାଙ୍ଗ, ସଞ୍ଜୟ ଭୋଇ, ଶ୍ରୀକାନ୍ତ ଜେନା। ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ତେଲେଙ୍ଗାନା ବିଜୟ ଫର୍ମୁଲା ଆପଣେଇଛି ଦଳ। ରାଜ୍ୟକୁ ଫେରିଲା କରୋନା। ପାଖାପାଖି ବର୍ଷେ ପରେ ଜଣେ ସଂକ୍ରମିତ ଚିହ୍ନଟ। କୋଭିଡ ରିଟର୍ଣ୍ଣ ସହ ଫେରିଛି ମାସ୍କ। ବହୁବିଧ ରୋଗ ପୀଡ଼ିତ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଦେଶରୁ ଦିନକରେ 752 ପଜିଟିଭ, 4 ମୃତ। ଚିନ୍ତା ବଢ଼େଇଛି JN.1 variant. Credit card ମାଧ୍ୟମରେ 8 କୋଟି ଠକେଇ। 6 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ରାକେଟ୍ରେ ବ୍ୟାଙ୍କ କର୍ମଚାରୀ ଓ ହସ୍ପିଟାଲ ବିଲିଂ ଏଜେଣ୍ଟ ସାମିଲ। ଗଦା ଗଦା କ୍ରେଡିଟ୍ ଓ ଡେବିଟ୍ କାର୍ଡ, ସ୍ୱାଇପ୍ ମେସିନ୍ ଓ ଚେକବୁକ୍ ଜବତ। ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା। ଚଳିତ ଆଇପିଏଲ୍ ଖେଳି ନ ପାରନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଆଣ୍ଠୁରେ ଅଛି ସମସ୍ୟା। ଆଫଗାନିସ୍ତାନ ଟି20 ସିରିଜ୍ରୁ ବାଦ୍ ପଡ଼ିବା ସମ୍ଭାବନା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଟାଣ ହେବ ହାତ ମୁଠା, ରାଜ୍ୟ କଂଗ୍ରେସରେ ହେବ ଘର ବାହୁଡ଼ା। ଦଳକୁ ଫେରିବେ ହେଭିୱେଟ୍ ନେତା। କଂଗ୍ରେସକୁ ପୁଣି ଫେରିପାରନ୍ତି ଗିରିଧର ଗମାଙ୍ଗ ଓ ଫ୍ୟାମିଲି। ଆଉ ତାଙ୍କ ସହ ଆଉ କିଛି ପୁରୁଖା ନେତା ବି କଂଗ୍ରେସକୁ ଫେରିବା ନେଇ ବିଚାର ବିମର୍ଶ କରୁଥିବା କୁହାଯାଉଛି। ଚର୍ଚ୍ଚାରେ ରହିଛି ସଞ୍ଜୟ ଭୋଇ, ଶ୍ରୀକାନ୍ତ ଜେନାଙ୍କ ନାଁ। କିନ୍ତୁ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି। ଅନ୍ୟପଟେ ହାଇକମାଣ୍ଡ ବତେଇଥିବା ତେଲେଙ୍ଗାନା ଫର୍ମୁଲାକୁ ନେଇ ଆଗକୁ ବଢ଼ିବା ପାଇଁ ରାଜ୍ୟ କଂଗ୍ରେସ ପ୍ରସ୍ତୁତ ହେଉଛି।
ରାଜ୍ୟ କଂଗ୍ରେସକୁ ହେବ ଘର ୱାପସି, ଫେରିବେ ବହୁ ପୁରୁଖା ଚେହେରା। ଚର୍ଚ୍ଚାରେ ଗିରିଧର ଗମାଙ୍ଗ, ସଞ୍ଜୟ ଭୋଇ ଓ ଶ୍ରୀକାନ୍ତ ଜେନା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାରକୁ କଂଗ୍ରେସକୁ ରିଟର୍ଣ୍ଣ କରିବା ପାଇଁ ହାଇକମାଣ୍ଡ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ନୂଆ ବର୍ଷରେ ଗିରିଧର ଗମାଙ୍ଗ ସାମିଲ ହେବା ସମ୍ଭାବନା ରହିଛି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ନେଇ ଚାଲିଛି ବିଚାର ବିମର୍ଶ। ସେମାନଙ୍କୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଯୋଜନା ଚାଲିଥିବା କୁହାଯାଉଛି। 2024ରେ ତେଲେଙ୍ଗାନା ବିଜୟ ଫର୍ମୁଲାକୁ ଆପଣାଇବା ପାଇଁ ରଣନୀତି କରୁଛି ଦଳ। ପୁରୁଣା ନେତାଙ୍କ ଘର ବାହୁଡ଼ା କରାଇ ନେତା ଓ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବାକୁ ଓଡ଼ିଶା କଂଗ୍ରେସ ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି।
20 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା ଦିଲ୍ଲୀରେ। ହେଲେ ସେଠି ଆମ ଫ୍ୟାମିଲିକୁ କଂଗ୍ରେସରେ ଜଏନ୍ କରିବା ବିଷୟରେ ନେଇକରି ଡିସ୍କସନ୍ ହେଇଥିଲା। ଆଉ ଯେତିକି ନେତା ବସିଥିଲେ ସେଠି, ତାଙ୍କେ ପଜିଟିଭ୍ ଅଛନ୍ତି। ତାଙ୍କେ କହିଲେ ଯେତିକି ଗମାଙ୍ଗ ଫ୍ୟାମିଲି ବ୍ୟାକ୍ କରିବ କଂଗ୍ରେସରେ, ସେତିକି ଭଲ ହେବ, ତାଙ୍କେ କହିଛନ୍ତି।
ଖୁବ୍ ଶୀଘ୍ର ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଏଥର ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ରାହୁଲ ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କରିପାରନ୍ତି। ୟାରି ଭିତରେ ଓଡ଼ିଶା କଂଗ୍ରେସ ନେତାମାନେ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଦଳରେ ଆଭ୍ୟନ୍ତରୀଣ କନ୍ଦଳକୁ ପ୍ରଶମିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକମାଣ୍ଡ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
କଂଗ୍ରେସଟା କେଉଁ କେଉଁ ପଏଣ୍ଟ ଉପରେ ଯିବ, କ'ଣ କରିବ, ସେଇ ହିସାବରେ ସମସ୍ତେ ତାଙ୍କର ଭ୍ୟୁ ମଧ୍ୟ ସମସ୍ତେ ଦେଇଥିଲେ। ଆମ ନେତୃବୃନ୍ଦ, ଓଡ଼ିଶାର ଯେଉଁ ଯାଇଥିବା ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ, ଏବଂ ଆଗାମୀ ଦିନ 2024 ନିର୍ବାଚନରେ କେମିତି କଂଗ୍ରେସ ପୁଣି କ୍ଷମତାକୁ ଫେରିବ ଏବଂ ଲୋକସଭାରେ ମଧ୍ୟ କେମିତି ଜିତିକିରି ଯିବ ଅଧିକରୁ ଅଧିକ ସିଟ୍, ସେଥିପାଇଁ ବିସ୍ତାର ଭାବରେ ଆଲୋଚନା ହେଇଥିଲା। ସେଇ ଶକ୍ତିକୁ ନେଇ ଯେଉଁ ଲଢ଼େଇ କରିବୁ, 2024ରେ ରାହୁଲ ଗାନ୍ଧୀ ଆସିବେ, 2024ରେ ଖଡ଼ଗେଜୀ ଆସିବେ, 2024ରେ ପ୍ରିୟଙ୍କା ଗାନ୍ଧୀ ଆସିବେ ଏବଂ 2024ରେ କଂଗ୍ରେସ ମଧ୍ୟ ଆସିବ ସରକାର।
25 ବର୍ଷ ଧରି ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଥିବା ରାଜ୍ୟ କଂଗ୍ରେସ 2024 ପାଇଁ କସରତ କରୁଛି।
2019 ବିଧାନସଭା ନିର୍ବାଚନରେ 9ଟି ଆସନ ହାତେଇଥିଲା। ଲୋକସଭାରେ ଜିତିଥିଲା ମାତ୍ର ଗୋଟିଏ ସିଟ୍। ଏଥର 9ରୁ 90 ଡାକରା ଦେଇ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ କରୁଛି କଂଗ୍ରେସ। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣେ ଘରେ ଘରେ ପହଞ୍ଚିବ ନବୀନ ଓ ମୋଦିଙ୍କ ବାର୍ତ୍ତା। ରାଜ୍ୟ ରାଜନୀତିରେ ପାଗ ଭିଡ଼ିଲାଣି 2024 ନିର୍ବାଚନୀ ଉଷ୍ମତା। 24 ପାଇଁ ବିଜେଡି ଓ ବିଜେପିର ରଣନୀତିରେ ରହିଛି ବିକାଶର ବାର୍ତ୍ତା। ଗତକାଲି ସାଧୁସନ୍ଥଙ୍କ ଆଶୀର୍ବାଦ ନେଇ ଷଷ୍ଠ ଥର ରାଜ୍ୟବାସୀଙ୍କ ସେବା କରିବାକୁ ଜୋରନ୍ଦା ମହିମା ଗାଦିରୁ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର କିନ୍ତୁ ଗଞ୍ଜାମ କିମ୍ବା ପୁରୀ ପରିବର୍ତ୍ତେ ଢେଙ୍କାନାଳ ଜିଲ୍ଲାରୁ ଯାତ୍ରା ଆରମ୍ଭ କରି ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ସେପରି ଓଡ଼ିଶାରେ 1 କୋଟି ଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ବାର୍ତ୍ତା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେପି।
ଲାଗିଛି। ଏବେ ପାର୍ଟି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ରକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। ଆଗାମୀ ନିର୍ବାଚନ ପାଇଁ ପ୍ରତିଷ୍ଠା ଦିବସରେ କି ଟୋନ୍ ସେଟ୍ କରୁଛନ୍ତି ନବୀନ, ତା ଉପରେ ନଜର।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନ୍ୟଥା ପୂର୍ବରୁ ମଧ୍ୟ ଅନ୍ୟ ଜାଗାକୁ ଯାଇଛନ୍ତି, ଆରମ୍ଭ ନୁହେଁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସବୁଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଲୋକଙ୍କ ଆବଶ୍ୟକତା ଏବଂ ମନରେ ଯାହା ଯିଏ ଚାହୁଁଛନ୍ତି ସେଇ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ଯାଉଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଆହୁରି ଅଧିକ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି।
ଆମର ତ ପୁରା ଆଶା ଅଛି, ସାରା ଭାରତବର୍ଷ ବି ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାକୁ ଶାସନ ଦେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେଉଁ ରେକର୍ଡ଼ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେବ, ସେ ରେକର୍ଡ଼ଟା ଆମେ ଆଶା କରି ଅନେକ ଦିନରୁ ଅପେକ୍ଷା କରିଛୁ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସିକ୍ସଥ ଟାଇମ୍ ହେବେ, ତା ସାଙ୍ଗେ ସାଙ୍ଗେ ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଥିବା ଯେଉଁ ରେକର୍ଡ଼ ଭାରତବର୍ଷରେ ହେବ, ସେଇଟା ବି ଫୁଲଫିଲ୍ ନବୀନ ପଟ୍ଟନାୟକ କରିବେ।
2024 ପାଇଁ କସରତ ଆରମ୍ଭ କରିଛି ରାଜ୍ୟ ବିଜେପି। ଓଡ଼ିଶାରେ 1 କୋଟି ଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ବାର୍ତ୍ତା ପହଞ୍ଚାଇବ ଦଳ। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିକୁ ସୁନିଶ୍ଚିତ କରିବା ହିଁ ଲକ୍ଷ୍ୟ। ସେହି କାମରେ ରାଜ୍ୟ ନେତାମାନେ ଲାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଓଡ଼ିଶାରେ ବଡ଼ ଦଳ ରୂପେ ବିଜେପି ଉଭା ହୋଇସାରିଛି। 2024 ନିର୍ବାଚନ ପାଇଁ କେନ୍ଦ୍ର ନେତୃତ୍ୱଙ୍କ ଆଶୀର୍ବାଦ ପାଇଁ ଦିଲ୍ଲୀ ଯାଇଛି ବିଜେପି ବିଧାୟକ ଦଳ। ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରମୁଖ ନେତାଙ୍କୁ ଭେଟିଛନ୍ତି। ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବୁଥରୁ ରାଜ୍ୟ ସ୍ତର ଯାଏଁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି ବିଜେପି ନେତା।
ଲୋକସଭା ଓ ବିଧାନସଭା ଉଭୟ ନିର୍ବାଚନ ସମ୍ପର୍କରେ ଦଳ ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରର ରାଜନୈତିକ ବାତାବରଣକୁ ଆମର ଯାହା ଦାୟିତ୍ୱ ଅଛି ଆମେ ସେ କାମକୁ କରୁଛୁ। ବିଧାୟକ ବନ୍ଧୁମାନେ ସବୁ ପ୍ରମୁଖ ନେତାମାନଙ୍କୁ ଭେଟିଛନ୍ତି, ଆଲୋଚନା ହେଇଛି ଓଡ଼ିଶାରେ କେମିତି ଆମେ 1 କୋଟି ଘରେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ବାର୍ତ୍ତାକୁ ପହଞ୍ଚେଇବା, ମୋଦି ଗ୍ୟାରେଣ୍ଟିକୁ କେମିତି ଆଶ୍ୱସ୍ତ କରିବା, ଏଇଟା ହିଁ ଲକ୍ଷ୍ୟ। ଏ କାମରେ ଆମେ ସମସ୍ତେ ଲାଗିଛୁ।
ନିର୍ବାଚନକୁ ଆଉ ରହିଲା 4 ମାସ। ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ମଧ୍ୟରେ ତେଜିଲାଣି ଆରୋପ ପ୍ରତ୍ୟାରୋପ। ଆଗକୁ ଆହୁରି ଜୋରଦାର ହେବ ବାଗଯୁଦ୍ଧ। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆରବ ସାଗରରେ ଜାହାଜ ଉପରେ ଡ୍ରୋନ୍ ଆଟାକ୍। ଗୁଜରାଟର ପୋରବନ୍ଦରଠାରୁ 217 ନଟିକାଲ ମାଇଲ ଦୂରରେ ଏମ୍ଭି କେମ୍ ପ୍ଲୁଟୋ ଜାହାଜ ଉପରେ ଏହି ଆକ୍ରମଣ ହୋଇଛି। ଅଶୋଧିତ ତୈଳ ନେଇ ଜାହାଜଟି ସାଉଦି ଆରବର ଏକ ବନ୍ଦରରୁ ମାଙ୍ଗାଲୋର ଆସୁଥିଲା। ଏତିକିବେଳେ ସନ୍ଦିଗ୍ଧ ଡ୍ରୋନ୍ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଥିଲା।
ଜାହାଜରେ ଥିବା 20 ଭାରତୀୟଙ୍କ ସହ ସମସ୍ତ କ୍ରିଉ ମେମ୍ବର ସୁରକ୍ଷିତ ଥିବା ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି। ଆରବ ସାଗରରେ ଜାହାଜ ଉପରେ ଆକ୍ରମଣ ପରେ ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀର ଜାହାଜ ଘଟଣାସ୍ଥଳ ଅଭିମୁଖେ ବାହାରିଛି। ଆରବ ସାଗରରେ କୋଷ୍ଟଗାର୍ଡର ପଇଁତରା ବି ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜ ଆଇସିଜିଏସ୍ ଇଣ୍ଡିଆନ୍ ଏକ୍ଜିକ୍ୟୁଟିଭ୍ ଇକୋନୋମିକ୍ ଜୋନ୍ରେ ପାଟ୍ରୋଲିଂ ଆରମ୍ଭ କରିଛି। କ୍ଷତିଗ୍ରସ୍ତ ଜାହାଜକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଆଇସିଜିଏସ୍ ବିକ୍ରମ ଅନ୍ୟ ସମସ୍ତ ଜାହାଜକୁ ଆଲର୍ଟ କରିଛି। ସେପଟେ କିଏ ଓ କାହିଁକି ଜାହାଜକୁ ଟାର୍ଗେଟ କଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ପୁଣି କଡ଼ ଲେଉଟେଇଲା କରୋନା, କାୟା ବିସ୍ତାର କରିବାରେ ଲାଗିଛି ଏବଂ ଓମିକ୍ରନ୍ର ସବ୍ ଭାରିଆଣ୍ଟ JN.1। ରାଜ୍ୟରେ ଆଜି ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେଶରେ 7 ମାସ ଭିତରେ ଗତ 24 ଘଣ୍ଟାରେ ସର୍ବାଧିକ 752 ମାମଲା ଠାବ ହୋଇଛି। 4 ଜଣଙ୍କ ମୃତ୍ୟୁ ବି ହୋଇଛି। ରାଜ୍ୟରେ କୋଭିଡ ମାମଲା ଠାବ ହେବା ପରେ ବହୁବିଧ ରୋଗରେ ପୀଡ଼ିତ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟକୁ ଫେରିଲା କରୋନା। ଓଡ଼ିଶାରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ। ସଂକ୍ରମିତ ଜଣକ ଘରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଅବସ୍ଥା ସୁସ୍ଥ ରହିଥିବା କୁହାଯାଇଛି। ଡିସେମ୍ବର 3 ତାରିଖରେ ଶେଷ ପଜିଟିଭ ଚିହ୍ନଟ ହୋଇଥିଲେ। କୋଭିଡ ରିଟର୍ଣ୍ଣ ସହ ଫେରିଛି ମାସ୍କ। ବହୁବିଧ ରୋଗରେ ପୀଡ଼ିତ ଓ ବୟସ୍କମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଘରୁ ବାହାରକୁ ଯିବାବେଳେ ମାସ୍କ ପିନ୍ଧିବା ସହ ଗହଳି ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ପରେ କୋଭିଡ ମୁକାବିଲା ପାଇଁ ସମସ୍ତ ଡାକ୍ତରଖାନାରେ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କ ଟେଷ୍ଟ କରିବା ସହ ପଜିଟିଭ ବାହାରିଲେ ଏହାର ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଉଛି।
ଏବେ କରୋନା ପୁଣି ତା'ର ରୂପରଙ୍ଗ ପରିବର୍ତ୍ତନ କରି ପୁଣି ଆସିଥିବା ଯୋଗୁଁ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ଏବଂ ଯେଉଁମାନେ ମଧୁମେହ ରୋଗୀ, ହୃଦରୋଗୀ, ଏଭଳି ରୋଗୀମାନଙ୍କ କ୍ଷେତ୍ରରେ ସେମାନେ ମାସ୍କ ପିନ୍ଧିବା ପାଇଁ ଆମ ଦେଶର ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଥାସମ୍ଭବ ଭିଡ଼ରୁ ନିଜକୁ ଦୂରେଇ ରଖିବା ମଧ୍ୟ ଉଚିତ।
ଦେଶରେ ବି ଚିନ୍ତା ବଢ଼ାଇଲାଣି କରୋନା। 7 ମାସ ପରେ ଗୋଟିଏ ଦିନରେ ସର୍ବାଧିକ ମାମଲା ଚିହ୍ନଟ। ଗତ 24 ଘଣ୍ଟାରେ ଦେଶରେ 752 ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଭିଡ ନେଇଛି 4 ଜଣଙ୍କ ଜୀବନ। କେରଳରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନ ଓ କର୍ଣ୍ଣାଟକରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କେରଳରେ ସର୍ବାଧିକ 266 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 70, ମହାରାଷ୍ଟ୍ରରେ 15, ତାମିଲନାଡୁରେ 13 ଓ ଗୁଜୁରାଟରେ 12 ଜଣ ପଜିଟିଭ ରହିଛନ୍ତି। ଦେଶରେ ସକ୍ରିୟ ପଜିଟିଭ ମାମଲା ରହିଛି 3420। ଓମିକ୍ରନ୍ର ସବ୍ ଭାରିଆଣ୍ଟ JN.1 କାୟା ବିସ୍ତାର କରି ଦେଶରେ ଚିନ୍ତା ବଢ଼ାଇଛି। ତେବେ ଏଥିରେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
There is nothing to worry about because from November 1st onwards, we have found a slight increase in the number of COVID cases. So we are doing tests and you can see that the number of tests in the state is high when compared to other states, and naturally find more positive cases. But the ICU occupancy, the ventilator occupancy and the isolation bed occupancy, when you analyze the situation, there is no increase in ICU occupancy, ventilator occupancy or isolation bed occupancy. And the deaths occurred, they had severe comorbidities.
ବିଶ୍ୱରେ ବି ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ। ଗତ 4 ସପ୍ତାହରେ ବିଶ୍ୱରେ 52% ସଂକ୍ରମଣ ବୃଦ୍ଧି ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପରେ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଚିଠି ଲେଖି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kalinga TV.
ବଡ଼ ଧରଣର କ୍ରେଡିଟ୍ କାର୍ଡ ଠକେଇର ପର୍ଦ୍ଦାଫାଶ। 8 କୋଟିର ଠକେଇ ଅଭିଯୋଗ, 6 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ରାକେଟରେ ବ୍ୟାଙ୍କ କର୍ମଚାରୀ ଓ ହସ୍ପିଟାଲ ବିଲିଂ ଏଜେଣ୍ଟ ସାମିଲ ଥିଲେ। ଜାଲ ପ୍ରମାଣପତ୍ର ଦେଇ ଅନ୍ୟ କାହା ନାଁରେ ଅଭିଯୁକ୍ତ କ୍ରେଡିଟ୍ କାର୍ଡ କରିଥିଲେ। ହସ୍ପିଟାଲରେ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବେ ଟଙ୍କା ଆତ୍ମସାତ କରୁଥିଲେ। ଠକଙ୍କ ପାଖରୁ ଗଦା ଗଦା କ୍ରେଡିଟ୍ ଓ debit card, swipe machine, cheque book ଇତ୍ୟାଦି ଜବତ ହୋଇଛି।
ଗଦା ଗଦା କ୍ରେଡିଟ୍ କାର୍ଡ, ପୁଳା ପୁଳା ପାସବୁକ୍ ଓ ଚେକବୁକ୍। କମିଶନରେଟ୍ ପୋଲିସ କବ୍ଜାରେ କୋଟିପତି କ୍ରେଡିଟ୍ କାର୍ଡ ଠକ।
ରାକେଟରେ ସାମିଲ ଥିଲେ ବ୍ୟାଙ୍କ କର୍ମଚାରୀ ଓ ମେଡିକାଲ ଷ୍ଟାଫ୍। ଜାଲ କାଗଜପତ୍ରରେ ଅନ୍ୟ କାହା ନାଁରେ କ୍ରେଡିଟ୍ କାର୍ଡ କରି ଟଙ୍କା ଆତ୍ମସାତ କରୁଥିଲେ। 6 ଜଣ ଠକଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। 7ରୁ 8 କୋଟି ଟଙ୍କା ଏମାନେ ଚଳୁ କରିଛନ୍ତି। ଜବତ ହୋଇଛି 450ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ, 50 ଚେକବୁକ୍, 78ଟି ପାସବୁକ୍, 6ଟି କାର୍ଡ ସ୍ୱାଇପ୍ ମେସିନ୍, 3 ବସ୍ତା ମନି ରିସିପ୍ଟ ଓ ଏକାଧିକ ମୋବାଇଲ ଫୋନ୍। ବହୁ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ ଏହି ଠକ। ଠକେଇର ମାଷ୍ଟର ମାଇଣ୍ଡ ଥିଲା ପିପିଲି ଅଞ୍ଚଳର ବିଜୁ ତ୍ରିପାଠୀ।
ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଯେଉଁ ବ୍ୟକ୍ତି ଯେଉଁ ଏ କାର୍ଡ଼ ଇସ୍ୟୁ କରାଇକି ୟୁଜ୍ କରୁଥିଲା ତା ପାଖକୁ ପହଞ୍ଚିଲେ, ତ ତାଙ୍କୁ ଜଣେ ବ୍ୟକ୍ତି ଆଇଡେଣ୍ଟିଫାଇ ହେଲା, ଯାହାର ନାମ ହେଉଛି ବିଜୁ ତ୍ରିପାଠୀ। ଏବେ ସୁଦ୍ଧା ଆମେ ପାଖାପାଖି 2 କୋଟି ପର୍ଯ୍ୟନ୍ତ ଆମେ ସେ ମନି ରିସିପ୍ଟ କ୍ୟାଲକୁଲେଟ୍ କରିସାରିଛୁ। ଆହୁରି ଆମକୁ କ୍ୟାଲକୁଲେସନ୍ କରିବାର ପେଣ୍ଡିଂ ଅଛି, ସେଇଟା କ୍ୟାଲକୁଲେସନ୍ ଆମର କଣ୍ଟିନ୍ୟୁ କରୁଛି।
ରାକେଶ କୁମାର ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିଥିଲା ସାଇବର ଥାନା ପୋଲିସ। ଲୋନ୍ ପାଇଁ ବ୍ୟାଙ୍କକୁ ଯିବା ପରେ ତାଙ୍କ ନାଁରେ କ୍ରେଡିଟ୍ କାର୍ଡ ହୋଇଥିବା ଜାଣିଥିଲେ ରାଜେଶ। ଅଭିଯୋଗ ପରେ ଠକେଇ ରାକେଟର ଖିଅ ଖୋଜି ପାଇଛି ସାଇବର ଥାନା ପୋଲିସ। ଏବେ ଆସନ୍ତୁ ଜାଣିବା କେମିତି ଠକେଇର ଜାଲ ବୁଣିଥିଲେ ଅଭିଯୁକ୍ତ। ଟଙ୍କା ଆବଶ୍ୟକ ଥିବା ଲୋକଙ୍କୁ ସାହାଯ୍ୟ କରି ତାଙ୍କ ନାଁରେ କ୍ରେଡିଟ୍ କାର୍ଡ କରିବାକୁ କହୁଥିଲେ। କ୍ରେଡିଟ୍ କାର୍ଡକୁ ମେଡିକାଲ ବିଲିଂ ଏଜେଣ୍ଟକୁ ଦେଉଥିଲା ଅଭିଯୁକ୍ତ। ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟ କ୍ୟାସ୍ ଦେବା ପରେ ଟଙ୍କାକୁ ନିଜେ ରଖି କ୍ରେଡିଟ୍ କାର୍ଡରେ ପେମେଣ୍ଟ କରୁଥିଲେ ବିଲିଂ ଏଜେଣ୍ଟ। ଅଭିଯୁକ୍ତ ବିଜୁ ତ୍ରିପାଠୀ ହସ୍ପିଟାଲ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବରେ ଠକେଇ କରୁଥିଲା।
ଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା, ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାପ୍ କରିକି ସେମାନଙ୍କଠୁ କ୍ୟାସ୍ ତା ବଦଳରେ ନେଇଯାଉଥିଲା।
ଫେକ୍ ଆଧାର ଓ ପାନ୍ କାର୍ଡ କରି ଏକାଧିକ ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ କରିଥିଲା ଅଭିଯୁକ୍ତ। କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ, ଆଉ କେତେ ଲୋକଙ୍କୁ ଠକିଛନ୍ତି ଏମାନେ, ଅଧିକ ତଦନ୍ତ ପାଇଁ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋରାପୁଟ ଗସ୍ତରେ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଲାଣ୍ଡିଗୁଡ଼ାରେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଭେଟି ଆଲୋଚନା ପରେ ଜୟପୁର ଦଶହରା ପଡ଼ିଆରେ ମିଶନ ଶକ୍ତି ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ସହ ଭେଟି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲୋକଙ୍କ ସହ ହାତ ମିଳାଇ ସେଲ୍ଫି ନେଇ ଅଭିଯୋଗ ଶୁଣିଥିଲେ ପାଣ୍ଡିଆନ। ସେ କହିଛନ୍ତି, ଜିଲ୍ଲାରେ ଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିର ରୂପାନ୍ତରଣ ପାଇଁ ଦରଖାସ୍ତ ଦେଇଛନ୍ତି କୋରାପୁଟବାସୀ। ଆସନ୍ତା 7 ଦିନ ମଧ୍ୟରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ମିଳିବ। ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ମଞ୍ଜୁର କରିବେ ତାହା ଲୋକଙ୍କ ଟଙ୍କା। ପ୍ରତ୍ୟେକ ଟଙ୍କାକୁ ନିଜର ଭାବି ସ୍ୱଚ୍ଛତା ସହକାରେ କାମ କରିବେ। ପ୍ରଥମ ପର୍ଯ୍ୟାୟରେ ଭଲ କାମ କଲେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଅନ୍ୟ ଏକ କାର୍ଯ୍ୟକ୍ରମରେ ସରକାରୀ ବାଳକ ବିଦ୍ୟାଳୟ ପଡ଼ିଆରେ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର 10ଟି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ଭେଟି ଦଳୀୟ ଓ ସାଙ୍ଗଠନିକ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ।
ଯେତେ ସବୁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କର, ତା ଉପରେ ସେ ଅବଗତ କରାଇଥିଲେ। ସେଣ୍ଟ୍ରାଲ ୟୁନିଭର୍ସିଟି କଥା, ବିକ୍ରମ ଦେବ କଲେଜ କିପରି ୟୁନିଭର୍ସିଟି କରାଗଲା, ଲକ୍ଷ୍ମୀ ଯୋଜନା କିପରି ଏଠି ପ୍ରଥମେ ଆରମ୍ଭ କରାଗଲା, BSKY କାର୍ଡ଼ରେ ସବୁଠାରୁ ଅଧିକା ବେନିଫିସିଆରୀ ଆମ ଲୋକ ହେଉଛନ୍ତି ଏବଂ ଯାହା ବି ବିଗତ ଦିନରେ CMO ଯେଉଁ ଗ୍ରିଭେନ୍ସିଆଲ ସବୁ କରିକି ନିଜ ପୁରପଲ୍ଲୀରେ ପହଞ୍ଚିଥିଲେ, ସେ ନିଜେ ସେଥିରେ ସମସ୍ତ କାର୍ଯ୍ୟ ହେଇଛି କି ନାହିଁ ଏବଂ ଆଜି ମଧ୍ୟ ସେ କହିଛନ୍ତି ଯାହା ସବୁ ଦରଖାସ୍ତ ଆସିଛି, ଗ୍ରିଭେନ୍ସ ଆସିଛି, ସେଗୁଡ଼ାକ ଜଲ୍ଦି ପୂରଣ କରାଯିବ। ସୋ ଇଏ ଗୋଟେ ଉତ୍ସାହବର୍ଦ୍ଧକ କାର୍ଯ୍ୟକ୍ରମ ଥିଲା।
ଜନସାଧାରଣଙ୍କର କ'ଣ ଆବଶ୍ୟକତା ରହିଛି, ଯେଉଁ ସର୍ବନିମ୍ନ ଆବଶ୍ୟକତାକୁ ଶୁଣାଣି ପାଇଁ ସେ ଆଜି CM office ସିଧାସଳଖ ତିନୋଟି ଜିଲ୍ଲାର ଗ୍ରିଭେନ୍ସ ଶୁଣିବା ପାଇଁ ଆସିଥିଲେ ଏବଂ ଲୋକଙ୍କୁ ବାର୍ତ୍ତା ଦେଲେ ଯେ ବିକାଶ ପ୍ରତିଟି କର୍ମୀ ଯେଉଁ ଜନସାଧାରଣ ଏମାନେ ଆସିଛନ୍ତି, ଓଡ଼ିଶା ସରକାରଙ୍କର ବିକାଶକୁ ଜନସାଧାରଣଙ୍କ ନିକଟତର କରିବା ପ୍ରତିଟି ଜନସାଧାରଣଙ୍କର ଆବଶ୍ୟକ ମାନେ ଦାୟିତ୍ୱ।
ସମସ୍ତେ ଆସି ପହଞ୍ଚିଛନ୍ତି କେବଳ ଗୋଟିଏ କଥା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ରହିଛି ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟଦକ୍ଷତା ଉପରେ ତାଙ୍କର ଭୁରି ଭୁରି ପ୍ରଶଂସା। ତେଣୁ ଲୋକଙ୍କ ମନରେ ବହୁ ଉତ୍ସାହ ରହିଛି, ବହୁ ଉଦ୍ଦୀପନା ରହିଛି।
ବଢ଼ିଲା ସାଂସଦ ଧୀରଜ ସାହୁଙ୍କ ଅଡୁଆ। କଳାଧନର ଗୁମର ଖୋଲିପାରେ ସିବିଆଇ।
ଭୁବନେଶ୍ୱରରେ ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଧୀରଜଙ୍କ ମଦ ସାମ୍ରାଜ୍ୟ ଉପରେ ସିବିଆଇ ତଦନ୍ତ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ମନି ଲଣ୍ଡରିଂକୁ ନେଇ ଇଡି ଧୀରଜଙ୍କ କଳା ସାମ୍ରାଜ୍ୟର ପିଡ଼ି ଖୋଲିପାରେ। 351 କୋଟି ଟଙ୍କା ଜବତ ଘଟଣାରେ ଧୀରଜ ଓ କମ୍ପାନୀ ନିର୍ଦ୍ଦେଶକଙ୍କୁ ପଚରାଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କଳାଧନର ଗୁମର ଖୋଲିବ କି ସିବିଆଇ? ତଦନ୍ତ କରିବ କି ଜାତୀୟ ତଦନ୍ତକାରୀ ସଂସ୍ଥା? ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ରେଡ୍ ପରେ ଏବେ ଏଣ୍ଟ୍ରି ମାରିପାରେ ସିବିଆଇ। ସିବିଆଇ ଅତିରିକ୍ତ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ସିବିଆଇ ଓଡ଼ିଶା ମୁଖ୍ୟ senior SP MD Surti, SP administration Raj Singh, ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଓ ଇନ୍ସପେକ୍ଟରଙ୍କ ସହିତ ବୈଠକ ହୋଇଛି। ଧୀରଜଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ଚଢ଼ାଉ କରି 351 କୋଟିର ରେକର୍ଡ ନଗଦ ଟଙ୍କା ଜବତ କରିଥିଲା। ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ କମ୍ପାନୀ ଅଫିସ ଓ ଘର ସହିତ ମୋଟ 30ଟି ସ୍ଥାନରେ 100 ଅଧିକାରୀ ତନାଘନା କରିଥିଲେ। ଏବେ ସିବିଆଇ ତଦନ୍ତ ନେଇ ଚର୍ଚ୍ଚା ଚାଲିଛି। ମାମଲାର ସିବିଆଇ ତଦନ୍ତ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବିଧାନସଭାରେ ମଧ୍ୟ ବିରୋଧୀ ବିଜେପି ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଛି। ଏପଟେ ଧୀରଜ ସାହୁଙ୍କ ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ମଦ କମ୍ପାନୀର ଆୟକର ରେଡ୍ରେ 351 କୋଟି ଟଙ୍କା ଜବତ ହୋଇଥିଲା। ଏହି ଆୟ ବହିର୍ଭୂତ ଟଙ୍କାକୁ ନେଇ ଇଡି ତଦନ୍ତ କରିବା ସୂଚନା ମିଳିଛି। ପିଏମ୍ଏଲ୍ ଆକ୍ଟରେ ମନି ଲଣ୍ଡରିଂ ନେଇ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜଙ୍କ ମଦ ବ୍ୟବସାୟ ବ୍ୟତୀତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ଅନ୍ୟ ବ୍ୟବସାୟ ରହିଛି। କଳା ଟଙ୍କା କେମିତି ଆସୁଥିଲା? କଳା ଟଙ୍କାକୁ ଅନ୍ୟ ବ୍ୟବସାୟରେ ଲଗାଉଥିଲେ କି? ଏସବୁ ନେଇ ଇଡି ଖୋଳତାଡ଼ କରିବ। ଧୀରଜ ଓ କମ୍ପାନୀର ନିର୍ଦ୍ଦେଶକଙ୍କୁ ଇଡି ପଚରାଉଚରା କରିପାରେ।
ଏଠି ବଡ଼ ଦିଗ ବର୍ତ୍ତମାନ ଆସୁଛି। ପ୍ରଥମେ ତ କହିବି ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ବଡ଼ ସଫଳତା। ତା ସାଙ୍ଗେ ସାଙ୍ଗେ ଯେଉଁ PMLA ବା Prevention of Money Laundering Act, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ବା କୌଣସି ଇଲିଗାଲ ସୋର୍ସରୁ ଯଦି ପଇସା ଆସିଥିବ, ତାହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ସେଗୁଡ଼ିକ ଇନଭେଷ୍ଟିଗେଟ୍ କରିବ ଏବଂ ତାଙ୍କର ପାୱାର ଅଛି କନସର୍ନ ଲୋକମାନଙ୍କୁ ଆରେଷ୍ଟ କରିପାରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ ଏବଂ ତାଙ୍କ ପଇସା ବାଜ୍ୟାପ୍ତ କରିବେ ସରକାର ଆକାଉଣ୍ଟକୁ ନେବା ପାଇଁ।
ଭୁବନେଶ୍ୱରରେ ସିବିଆଇ ଅତିରିକ୍ତ ମହାନିର୍ଦ୍ଦେଶକ ମନୋଜ ଶଶିଧର, ମନୋଜଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ଆୟକର ବିଭାଗର ଯେଉଁ ଚଢ଼ଉ ହୋଇଥିଲା ଧୀରଜ ସାହୁଙ୍କର ମଦ ସାମ୍ରାଜ୍ୟ ଉପରେ, ସେଥିରେ ଏଣ୍ଟ୍ରି ମାରିପାରେ ସିବିଆଇ। ସିବିଆଇ ଖୋଳତାଡ଼ କରିବ ଆଉ ଏହାପରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଖୋଳତାଡ଼ କରିବ। ଅଡ଼ୁଆରେ ଧୀରଜଙ୍କ ମଦ ସାମ୍ରାଜ୍ୟ, କାରଣ ସେ ସିବିଆଇ ଜେରାର ହୋଇପାରନ୍ତି ସମ୍ମୁଖୀନ। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା। ପାଣ୍ଡ୍ୟା ଫ୍ୟାନ୍ସଙ୍କ ପାଇଁ ନିରାଶାଜନକ ଖବର। ଚଳିତ ଆଇପିଏଲ୍ ଖେଳି ନପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆହତ ସମସ୍ୟା ଯୋଗୁଁ ସେ ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି। ଆଣ୍ଠୁରେ ସମସ୍ୟା ପାଇଁ ସେ ଆଇପିଏଲ୍ ଖେଳି ନପାରିବା ଆଶଙ୍କା ସୃଷ୍ଟି ହୋଇଛି। ଗୁଜରାଟ ଟାଇଟନ୍ସକୁ ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଥିଲେ ହାର୍ଦ୍ଦିକ। ତାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଛି। ପାଣ୍ଡ୍ୟା ଆଇପିଏଲ୍ ସହ ଆସନ୍ତା ଆଫଗାନିସ୍ତାନ ଟି20 ସିରିଜ୍ ବି ଖେଳିବା ସମ୍ଭାବନା ନାହିଁ। ତେବେ ହାର୍ଦ୍ଦିକଙ୍କ ଆହତ ସମସ୍ୟା ନେଇ ମୁମ୍ବାଇ ଇଣ୍ଡିଆନ୍ସ କି ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କ୍ରିକେଟ ବିଶ୍ୱକପ୍ ବେଳେ ବାଂଲାଦେଶ ବିରୋଧ ମ୍ୟାଚ୍ରେ ଆହତ ହୋଇ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ଖେଳି ନଥିଲେ ପାଣ୍ଡ୍ୟା। ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ରହିଛି ଭିତିରି କଥା। ନମସ୍କାର।
Arundhati Jewellers presents ଆଜିର ଖବର।